ଗାଙ୍ଗପୁର ଥାନା ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଭାଇରାଲ୍ ଅଡିଓ। ମୃତ ଥାନାଧିକାରୀଙ୍କ ସ୍ତ୍ରୀ ଓ ଭଂଜନଗର ଏସଡିପିଓ ଶୁଭ୍ରାଶୁଂ ଶେଖର ମିଶ୍ରଙ୍କ ମଧ୍ୟରେ କଥାବାର୍ତ୍ତା ହେବାର ଅଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ଗମାଙ୍ଗ ଅସୁସ୍ଥ ଥିବା ନେଇ ତାଙ୍କ ପତ୍ନୀଙ୍କୁ ଅବଗତ କରାଇବା ସହିତ ତାଙ୍କୁ ନେଇ ଚିକିତ୍ସା କରାଇବାକୁ କହୁଛନ୍ତି ଏସଡିପିଓ ଶୁଭ୍ରାଶୁଂ ଶେଖର। ଗମାଙ୍ଗଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ନେବାକୁ କହୁଛନ୍ତି। ଅନ୍ୟ ଏକ ଅଡିଓରେ ଗମାଙ୍ଗଙ୍କ ମାଙ୍କ ସହିତ କଥା ହୋଇ ତାଙ୍କୁ ଗାଁକୁ ନେବାକୁ ଏସଡିପିଓ କହୁଛନ୍ତି। ଆଉ ଏକ ଅଡିଓରେ ଗମାଙ୍ଗଙ୍କ ପତ୍ନୀ ସ୍ୱାମୀଙ୍କ ସହିତ କଥା ହୋଇ ଚିକିତ୍ସା ପାଇଁ ବିଶାଖାପାଟଣା ନିଆଯିବ ବୋଲି କହୁଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି।
ଛୁଟିରେ ନେଇକି ଯାଉନାହାନ୍ତି କାହିଁ? ଛୁଟି ତାଙ୍କର ହେଇଛି।
ଯାଉନାହାନ୍ତି।
ମୁଁ ସାର୍ ବାହାରିବି, ରାତି ଭିତରେ ପହଞ୍ଚିବି ସାର୍। ଆମର ତ 500-600 କିଲୋମିଟର ହେଉଛି ଏଠି ନବରଙ୍ଗପୁରରୁ। ଟିକେ ତାଙ୍କୁ ବୁଝାସୁଝା କରି ରୁମ୍ରେ ଏକା ରଖିଥାନ୍ତୁ ସାର୍। ମୁଁ ବାହାରୁ ବାହାରୁ ଆପଣ ଗୋଟେ କାହାକୁ ଷ୍ଟାଫ୍ ଦେଲେ ଆମେ ସେ ବିଶାଖାପାଟଣାରେ ତ ଦେଖେଇଥିଲୁ, ସେଠିକା ନେଇଯିବୁ।
ହଉ, ଠିକ୍ ଅଛି, ତାହେଲେ ଆପଣ ଆସନ୍ତୁ, ବାହାରିକି ଆସନ୍ତୁ।
ହଁ, ଟିକେ ବୁଝାସୁଝା କରି ତାଙ୍କର ଟିକେ ରଖିଥାନ୍ତୁ।
ନାଇଁ, ସେ ଠିକ୍ ଅଛନ୍ତି। ଗମାଙ୍ଗ ପୁରା ପରଫେକ୍ଟ ଓକେ ଅଛନ୍ତି, ବୁଝିଲେ କି? ସେ ଖାଲି କାମ ଦାମ ଟିକେ ଅଧିକା ପଡ଼ିଛି, ସେ କହୁଛନ୍ତି କାମ ଦାମ ସାରିକି ମୁଁ ଯିବି।
ନାଇଁ ସାର୍, ସେ କାମ ଦାମ ଥାଉ, ସେ ପୁଣି ଥରେ ଆଇବେ। ଛୁଟି ଆପ୍ଲିକେସନ
ନାଇଁ, ଛୁଟି ଅଲରେଡି ହେଇଯାଇଛି। ଶୁଣନ୍ତୁ, ଏସପି କହିଲେ, ଏସପି ର ଭର୍ବାଲ ଅର୍ଡର is sufficient. SP କହିଲେ ଛୁଟି କଣ ରିଟର୍ନ ଦରକାର କି?
ନାଇଁ, ଆମର
ଏସପି କହିଲେ, ମୁଁ ତ ତାକୁ କହିଲି ଛୁଟି ଦରକାର, ମୁଁ ଦେଲି ବୋଲି ଯା। ମୁଁ ବି ତାକୁ ତିନିଥର କହିଲି ଛୁଟି ହେଇଛି ଯାଆନ୍ତୁ ବୋଲି। ଆଉ ଏସପି ତ ଏସପି ର ଭର୍ବାଲ ଅର୍ଡର is sufficient. ଛୁଟି କଣ ଲେଖିକି ଦେବେ କି ଏସପି? ନା ଏସପି ଆଫିଡେଭିଟ୍ କରିଦେବେ?
ଯେ ତାଙ୍କୁ ଟିକେ ସାର୍ ସେଇଠି ଏକା ଟିକେ ମନେଇକି ରଖିଥାନ୍ତୁ ସାର୍। ମୁଁ ଆସିକି ପହଞ୍ଚିଲେ, ଆମେ ଯାଇଥିଲୁ ବିଶାଖାପାଟଣା, ସେଇଠି ଏକା ନେଇଯିବୁ ସାର୍।
ଆପଣ ଆସିକି ପହଞ୍ଚନ୍ତୁ, ହେଲା।
ହଁ, ଟିକେ ସେଠି ଷ୍ଟାଫ୍ କାହାକୁ, ଭଲ ଷ୍ଟାଫ୍ ଆମର କାହାକୁ ଟିକେ ଥାନ୍ତୁ ସାର୍ ଆଜି ଘରେ, କାହିଁକି ମାନେ ମା ଜାଣିନାହାନ୍ତି ତ।
ହଁ, ନା, ଠିକ୍ ଅଛି, ମୁଁ ଗମାଙ୍ଗ ପାଖରେ ବସିଛି, ନିଅନ୍ତୁ, ଟିକେ କଥା ହେଇଯାଆନ୍ତୁ। କଣ ଗୋଟେ ମ୍ୟାଡ଼ାମ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ସେ ଛୁଟି ଆପ୍ଲିକେସନଟା ସିଏ ପ୍ରିଣ୍ଟ କାଢ଼ିକି ସିଗ୍ନେଚର କରି ସାର୍କୁ ଦେଇଦିଅ। ମୁଁ ଆସୁଛି ବାହାରିକିଟା।
ହଁ, ଠିକ୍ ଅଛି।
ହଁ, ମୁଁ ଆମର ଏସପି ସାର୍ଙ୍କୁ ସାର୍ କହିଲିଣି, ମୁଁ ଛୁଟି ମାଗିଲିଣି। ଆମେ ପଳେଇବା ସେ ବିଶାଖାପାଟଣା ଯୋଉଠି ଦେଖା ହେଇଥିଲା ଆଗରେ।
ଠିକ୍ ଅଛି।
ସେଇଠି।